ବରଗଡ଼ ଅର୍ବାନ ସିଏଚସି ପ୍ରସଙ୍ଗ, ଚତୁର୍ଥ ଦିନରେ ପହଞ୍ଚିଲା ଆନ୍ଦୋଳନ। ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଭାବେ ଚାଲୁ କରିବା ପାଇଁ ଆଜି ଦ୍ୱିତୀୟ ପର୍ଯ୍ୟାୟର ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ବରଗଡ଼ ଏକତା ମଞ୍ଚ ତରଫରୁ ସରକାରୀ ଡାକ୍ତରଖାନା ନିକଟରେ ବୈଠକର ନିଷ୍ପତ୍ତି ଅନୁଯାୟୀ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁରୁଣା ସରକାରୀ ଡାକ୍ତରଖାନା ନିକଟରେ ଧାରଣା ଦିଆଯାଇଥିଲା। ଏହା 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଧାରଣାକୁ ଦଳମତ ନିର୍ବିଶେଷରେ ଅଂଶଗ୍ରହଣ କରି ସଫଳ କରିବାକୁ ଏକତା ମଞ୍ଚ ତରଫରୁ ଜନସାଧାରଣଙ୍କୁ ନିବେଦନ ମଧ୍ୟ କରାଯାଇଛି। ବରଗଡ଼ ହସ୍ପିଟାଲ ବଞ୍ଚାଅ ଅଭିଯାନ ତରଫରୁ ପୂର୍ବରୁ 2 ଦିନ ପରେ ଆଜି ମଧ୍ୟ ସରକାରୀ ଡାକ୍ତରଖାନା ପରିସରରୁ ଏକ ବିରାଟ ମହମବତୀ ଶୋଭାଯାତ୍ରା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ଯାଇଥିଲା। ଏହି ଶୋଭାଯାତ୍ରାରେ ଚାଷୀ ନେତା ଲିଙ୍ଗରାଜ ରମେଶ ମହାପାତ୍ର, ହରବଣିଆ ସୁଶୀଲ ସାହୁ, ଲକ୍ଷ୍ମଣ ସୁନା, ସମାଜସେବୀ ଭବାନୀ ସାହୁଙ୍କ ସମେତ ପବିତ୍ର ଦେହୁରୀ ନିଜାମ ତଥା ସହର ଶହ ଶହ ମହିଳା ପୁରୁଷ ଅଂଶଗ୍ରହଣ କରିଥିଲେ। ସରକାରଙ୍କ ତରଫରୁ ପୂର୍ବରୁ ଏହାକୁ ଅର୍ବାନ ସିଏଚସି ଭାବେ ମୌଖିକ ଘୋଷଣା କରାଯାଇଥିବା ବେଳେ ଆନ୍ଦୋଳନକାରୀ ଲିଖିତ ଭାବେ ଘୋଷଣା କରିବାକୁ ଦାବି କରୁଛନ୍ତି। ସହରର ବିଭିନ୍ନ ସଂଗଠନ ତରଫରୁ ଏହି ଆନ୍ଦୋଳନକୁ ସମର୍ଥନ କରାଯାଉଥିବା ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୋର୍ ନାଁ ରସି କୁମାର, ତୋରାର। ଆଜି ଆମର ଯେ ସିଟି ହସ୍ପିଟାଲ ଯେନ୍ ଦାବି କରାହେଉଛି, ଦୀର୍ଘ କେତେ ବରଷ ହେଲା ଯେନ୍ ଜାଗାରେ ଟାଉନସିପ୍ରେ ଯେନ୍ ହସ୍ପିଟାଲଟା ରହିଯାଇଥିଲା, ସେଥିରେ ମେନଲି ଆମର ଗ୍ରାମାଞ୍ଚଳର ମେନଲି ତୋରା, ଜମୁଡା, ନାଗନପାଲି, ରୁନିଆ, ଧାଙ୍ଗେ ଏ ଆଖପାଖରେ ଯେନ୍ ଟାଉନସିପ୍ ସାଙ୍ଗେ ଆଟାଚ୍ ଥିଲେ, ଏମାନେ ଆମେ ରାତିରେ 12 ବଜେ ବି ଆସିକିରି ଆମ ସୁବିଧାଟେ ପାଇପାରୁଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଲେ ରିସେଣ୍ଟଲି ଆମେ ଗୋଟେ ଘଟଣାଟେ, ମାନେ ଟିକେ କୁକୁରଟେ ଚାବି ଦେଲେ ବି ଦରକାର ପଡ଼େ, ଖେଦାପାଲିକି ଫରୱାର୍ଡ଼ କରିଦେଉଛ। ତ ଗୋଟେ ନିରୀହ ଜଣେ କୁକୁର ଚଲା ମେସିନ୍ରେ ଖାଇ ପାରିଲେ ଖେଦାପାଲି ଯଦି ଯାଉଛେ 500 ଟଙ୍କା ଟେମ୍ପୁ ଭଡ଼ା କରି ବୋଲେ, ଏଟା আর ଦୁଃଖର କଥା କିଛି ନୁହେଁ। ସେ ପ୍ରଶାସନ ଯଦି ଜାନି ଶୁନି ଇ ପବ୍ଲିକକୁ ହଇରାଣ କରୁଛେ ଆର୍ କରବେ, ତାର ପରିଣାମ ସେ ଚିହ୍ନି ସେ ପବ୍ଲିକ ଜାଣି ସାରିଲେ ନା ପରିଣାମ ଭୋଗବେ ସେମାନେ। ଏଇଟା ହିଁ ବଡ଼ କଥା। ଅଲରେଡ଼ି ଜାଣିଗଲେ ନ ଏମାନଙ୍କର ଇଣ୍ଟେନସନ୍ କାଣା ଆର୍ କାଣା କରିକି ତାମାନେ ଏନ୍ତା ହଇରାଣ କରୁଛନ୍ ଲୋକ। ପ୍ରଶାସନ ଯଦି ଜାନି ଶୁନି ଇ ପବ୍ଲିକକୁ ହଇରାଣ କରୁଛେ ଆର୍ କରବେ, ତାର ପରିଣାମ ସେ ଚିହ୍ନି ସେ ପବ୍ଲିକ ଜାଣି ସାରିଲେ ନା ପରିଣାମ ଭୋଗବେ ସେମାନେ। ଏଇଟା ହିଁ ବଡ଼ କଥା। ଅଲରେଡ଼ି ଜାଣିଗଲେ ନ ଏମାନଙ୍କର ଇଣ୍ଟେନସନ୍ କାଣା ଆର୍ କାଣା କରିକି ତାମାନେ ଏନ୍ତା ହଇରାଣ କରୁଛନ୍ ଲୋକ।
ମୋର୍ ନାଁ ସାରଥୀ ମେହେର, ମୁଇଁ ଟେମ୍ପୁ ଅନର ଆସୋସିଏସନର ସେକ୍ରେଟାରୀ ଅଛେ। ଆର୍ ଆମର ଯେନ୍ ଜିନିଷଟା ଚାଲିଛେ ଇହାଦେ ହସ୍ପିଟାଲ ବାବଦରେ, ସେନ ନାଗରିକ ବି ଆଏ ଆଜ୍ଞା। ଇନୁ ସବୁବେଳେ ସମସ୍ୟା ମାନେ ରହୁଛେ, କେଁଥିଲାଗି ଖାଲି ମାନେ ପ୍ରଶାସନ ସବୁବେଳେ ଖାଲି ଭୁଆଁ ବୋଲଉଛେ ଯେ ଇନୁ ଯେନ୍ ଟାଇପ୍ର ଟ୍ରିଟମେଣ୍ଟ ଚାଲୁଥିଲା ବହୁତ ଭଲ ଥିଲା, ଜନସାଧାରଣ ମାନେ ସୁବିଧାରେ ମାନେ ସୁବିଧା ପାଇପାରୁଥିଲେ। ଇନ କାଣା ରାଜ୍ୟ ସରକାର ଗୋଟେ ଗଲତ ରିପୋର୍ଟ ଦେଇକିରି ସେଟାକେ ଜବରଦସ୍ତି ଲୋକ ହେରାସ କରବା ଲାଗି ହସ୍ପିଟାଲ ସ୍ଥାନାନ୍ତରିତ କରିଛନ୍, ଯାର ଦ୍ୱାରା କି ଇନ ଲୋକ ବହୁତ ଅଶାନ୍ତି ହଉଛନ୍। ଆମେ ଜନସାଧାରଣ ବି ଆମେ ସବୁ ଚାହୁଁଛୁ ଯେ ଯେନ୍ଟା ସରକାର ଡିକ୍ଲେୟାର କରିଛନ୍, ସିଏଚସି ଯେନ୍ଟା ଡିକ୍ଲେୟାର କରିଛନ୍, ସରକାରର ଯେନ୍ଟା ଗାଇଡ଼ଲାଇନ୍ ଅଛନ୍, ଗାଇଡ଼ଲାଇନ୍କେ ମାନୁନ୍ ସେମାନେ। ଖାଲି ସୋଚ ତମେ ମୁହେଁ କି ଫେସବୁକ୍ରେ କି ହ୍ୱାଟ୍ସଆପ୍ରେ ଛାଡ଼ିଦେଲେ ଏଇଟା ନାଇଁ ହୁଏ। ଯେନ୍ଟା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍, ଯେନ୍ଟା ଗେଜେଟ୍ ନୋଟିଫିକେସନ୍ ଅଛନ୍, ସେଇଟା ଦଉନ୍। ତାରପରେ ହେଲା ଟେମ୍ପୁର ଆମର ଗୋଟେ ଆମେ ଯେତେବେଲା କେତେଟା ମାନେ ନାଗରିକ ବାଲେ ଯାଇକିରି ସବ୍ କଲେକ୍ଟରକେ ଆମର ବାବଦରେ କହିଥିଲେ ଯେ ଟେମ୍ପୁ ବାଲେ ବେଶୀ ରେଟ୍ ନେଉଛନ୍ ବୋଲି, ସେଇଟା ସାଙ୍ଗେ ସାଙ୍ଗେ ଆମେ ଡାକିକି ଗୋଟେ ମିଟିଂରେ ରଖିଲୁ। ମିଟିଂରେ ଆମେ ନିର୍ଦ୍ଧାରିତ କଲୁ ଯେ ଆମର ଭଟଲି ଛକନୁ ଖେଦାପାଲିକି ଆମେ 150 ଟଙ୍କା ନେମୁ, 150 ଟଙ୍କା ନେମୁ। ତାର ବାହାରେ ଯେନ୍ ଲୋକଟା ସେନିକି ଯିବା, ସେଟା ଟ୍ରିଟମେଣ୍ଟ ଯେତ୍କି ଲାଗି ଅଧା ଘଣ୍ଟା ଲାଗୁ, ଘଣ୍ଟେ ଲାଗୁ, ତାର ଟ୍ରିଟମେଣ୍ଟ ଆମର ଟେମ୍ପୁ ବାଲେ ଆମେ ନିଜେ ଯାଇକିରି ସେନୁ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରିକିରି ତାହାକୁ ଆନମୁ। ସେନୁ ତାହାକୁ ଯେତେବେଳେ ଧରିକିରି ଆମୁ, ସେଟା ଯିବାରଟା 150, ଆବାରଟା 150, 300 ଟଙ୍କା ଆମର ରେଟ୍ ରଖିଛୁ। ଜଣେ ଯଦି ଖାଲି ଇନୁ ଯିବା ଯଦି ବୋଲେ ସେଟା ଆମକୁ 150 ଟଙ୍କା ଦେବା, ଆର୍ ଅପ୍ ଡାଉନଟା 300। ଲେକିନ୍ ସେ ଜିନିଷକେ ଆମେ କ୍ଲାରିଫିକେସନ୍ ଦେଲା ପରେ ବି ଲୋକ କିଛିଟା ଜାନି ନା ପାରବାର, ସେଥିଲାଗି ଆମକୁ ଅସୁବିଧା ହଉଛି। ବରଗଡ଼ ବିଧାୟକ ଯେନ୍ ଅଛନ୍, ସେ ଯଦି ଚାହିଁଥିତେ ବେଲେ ଜିନିଷଟା ହେଇପାରିତା। ଆଜ୍ଞା ଟିକେ ଧ୍ୟାନ ନ ଦେଇ ସେଥିର୍ଲାଗି ବି ଆମେ ସବୁ ହେରାସ ହେବାର ପଡୁଛେ। ବରଗଡ଼ ବିଧାୟକ ଯେନ୍ ଅଛନ୍, ସେ ଯଦି ଚାହିଁଥିତେ ବେଲେ ଜିନିଷଟା ହେଇପାରିତା, ଆଜ୍ଞା ଟିକେ ଧ୍ୟାନ ନ ଦେଇ ସେଥିର୍ଲାଗି ବି ଆମେ ସବୁ ହେରାସ ହେବାର ପଡୁଛେ।
ବ୍ରହ୍ମାନନ୍ଦ ମହାକୁଡ଼, ମୁଇଁ ବରଗଡ଼ ନାଗରିକତା ଏକତା ମଞ୍ଚର ଗୋଟେ ସଦସ୍ୟ ଅଟେ। ଆମର ବରଗଡ଼ରେ ଆଜିକେ ଆମର 1 ତାରିଖନୁ ଆଜି ପର୍ଯ୍ୟନ୍ତ ଆମର କିଛି ନା କିଛି ଚାଲିଛି ହସ୍ପିଟାଲ ବାବଦ ନେଇକରି। ବରଗଡ଼ ହସ୍ପିଟାଲ ଆମର ଯେନ୍ CSC government declare କଲା, ଲେକିନ୍ ବିନା ନୋଟିଫିକେସନରେ କଲା। ସେଥିର୍ଲାଗି ଆମର କାଲିଠାନୁ ଆମର ଗଣଧାରଣା 7 ଦିନ ପର୍ଯ୍ୟନ୍ତ ଚାଲବା।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ପଣ୍ଡା। ଆମେ ବରଗଡ଼ ଏକତା ମଞ୍ଚ ତରଫରୁ ସବୁ ଅନୁଷ୍ଠାନ ସମସ୍ତେ ମିଶିକରି ଏଥିରେ ଯେହେତୁ ବରଗଡ଼ର ସ୍ୱାର୍ଥ ଏଠି ସମ୍ବଳିତ ଅଛି, ସେଥିପାଇଁ ସମସ୍ତଙ୍କର ଏଇଟା ଗୋଟେ ଦାବି ଅଛି ଯେ ଏଇଟା ବରଗଡ଼କୁ ଯେଉଁ ସୁବିଧା ଥିଲା, ଯାହା ଯାହା ସୁବିଧା ଥିଲା, ସେ ସବୁ ସୁବିଧା ପୁଣି ଯୋଗାଇ ଦେବା ପାଇଁ ଆମେ ଦାବି କରୁଛୁ। ସେଥିପାଇଁ ବିଭିନ୍ନ ହିସାବରେ ଆମେ ଜିଲ୍ଲାପାଳଙ୍କ ସହ କଥାବାର୍ତ୍ତା ହେଲୁ, ବିଧାୟକ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲୁ, କିନ୍ତୁ ସେମାନେ କହିଲେ UCSC declare ହେଲା। ଏଇଟା UCSC ତ ଯଦି ଡିକ୍ଲେୟାର ହେଲା, ଅର୍ବାନ୍ CSC, ତ ତାର କିଛି ଲେଟର୍ ନାହିଁ, କିଛି ନାହିଁ, ଖାଲି ମୁହଁରେ କାଳେ ହେଇଯାଏ। ତାଙ୍କ ସରକାରୀ କାର୍ଯ୍ୟ ଖାଲି କାର୍ଯ୍ୟରେ ମାନେ କଥାରେ ଖାଲି ହୁଏ କି? ଯଦି ତାଙ୍କର ଯଦି ଅର୍ଡ଼ରଟେ ଦେଇପାରିବାର କ୍ଷମତା ନାହିଁ, ତାହେଲେ କାହିଁକି ଡିକ୍ଲେୟାର କରୁଛନ୍ତି ସେମାନେ?
ମୁଁ ରବି ପଣ୍ଡା, ମୁଁ ବରଗଡ଼ ସାମ୍ବାଦିକ ସଂଘକୁ ରିପ୍ରେଜେଣ୍ଟ କରୁଛି। ଆଉ ଧାରଣା ଆପଣମାନେ ତ ଦେଖୁଥିବେ, ବରଗଡ଼ ଦୀର୍ଘ କିଛି ଦିନ ହେଲା ଅଶାନ୍ତ ରହିଛି ହସ୍ପିଟାଲ ପାଇଁ। ମାନେ ଗୋଟେ ଦୁଃଖ ଲାଗୁଛି ଯେ ହସ୍ପିଟାଲ ପାଇଁ ଜନସାଧାରଣଙ୍କୁ ଧାରଣା କରିବାକୁ ପଡ଼ୁଛି, କ୍ୟାଣ୍ଡେଲ ମାର୍ଚ୍ଚ କରିବାକୁ ପଡ଼ୁଛି, ଆନ୍ଦୋଳନ କରିବାକୁ ପଡ଼ୁଛି। ଆମର ଆପଣ ଦେଖିଥିବେ ଯେ ପୁରୁଣା ହସ୍ପିଟାଲ ଯେଉଁଟା DHS ଥିଲା, ସେ DHSର ଯେଉଁ ଢାଞ୍ଚାରେ ଏଠି ଥିଲା, ଲୋକ ଆରାମରେ ତାର ଲାଭ ନେଇପାରୁଥିଲେ। ଲକ୍ଷାଧିକ ଲୋକ ବରଗଡ଼ ସହରରେ ବାସ କରୁଛନ୍ତି, ବରଗଡ଼ ପେରିଫେରିରେ ଲୋକ ଡିପେଣ୍ଡ କରୁଛନ୍ତି ଏଇ ହସ୍ପିଟାଲ ଉପରେ। ତ ଆମର ଦାବି ଥିଲା ଯେ ଯେଉଁ ହସ୍ପିଟାଲ ଯେଉଁ ହିସାବରେ ଚାଲୁଥିଲା ସେଇ ହିସାବରେ ଚାଲୁ। ନୂଆ ଯେଉଁ ହସ୍ପିଟାଲ ହେଇଛି ସେଟାକେ ତ ଆମେ ସମର୍ଥନ କରୁଛୁ। ନୂଆ ହସ୍ପିଟାଲ ସମସ୍ତେ ସରକାରଙ୍କ ଘୋଷଣାକେ ଉଦ୍ଘାଟନକେ ସମସ୍ତେ ସ୍ୱାଗତ କରୁଛନ୍, କିନ୍ତୁ ଜିନିଷ ହେଲା ପୁରୁଣା ହସ୍ପିଟାଲ ଯେନ୍ ଢାଞ୍ଚାରେ ଥିଲା ସେ ଢାଞ୍ଚାରେ ଚାଲିଲେ ଲୋକ ତାର ଉପକୃତ ପାଇପାରିବେ। ସେଥିଲାଗି ଆମେ ଧାରଣା ଦେଇଛୁ। ଦାୟୀ ପ୍ରଶାସନିକ ଅବହେଳା ଏଇଟା ଧରାଯିବା ନିଶ୍ଚିତ ଭାବରେ, ଯେ ମାନେ ଗୋଟେ ପ୍ରଶାସନ ଯେନ୍ଟା ଗୋଟେ ଦୂରଦୃଷ୍ଟି ରହିବା କଥା, ସେ ଦୂରଦୃଷ୍ଟିର ଅଭାବ ଦେଖାଦେଇଛି ସମ୍ପୂର୍ଣ୍ଣ ଭାବରେ।
ମୁଁ ଶ୍ୟାମସୁନ୍ଦର ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ଚେତନା। ଆଜି ଯେନ୍ ଆନ୍ଦୋଳନଟା ଧାରଣାଟା ହଉଛେ, ଏଇଟା ବହୁତ ଗୋଟେ ବରଗଡ଼ବାସୀଙ୍କ ଲାଗି ଗୋଟେ ଦୁଃଖର ବିଷୟ। କାରଣ ଗୋଟେ ସ୍ୱାସ୍ଥ୍ୟ ଭଳିଆ ଗୋଟେ ମୌଳିକ ଅଧିକାର ଯେନ୍ଟା ଲୋକମାନଙ୍କର ଏ, ଯେନ୍ଟା ସରକାରଙ୍କ ମୌଳିକ ଦାୟିତ୍ୱ ଏ ଲୋକମାନଙ୍କୁ ଯୋଗାବା ଲାଗି, ସେଥିର୍ଲାଗି ଲୋକମାନଙ୍କୁ ଦାବି କରିବାକୁ ପଡ଼ୁଛି। କଥା ହେଲା ଯେ ଆମର ଯେନ୍ ପ୍ରଥମେ ଏଇଟା ମୁଁ କ୍ଲିୟର କରିଦେଉଛେ ଯେ ଇ ଆନ୍ଦୋଳନଟା, ଇ ଧାରଣାଟା କାହାରି ବିରୁଦ୍ଧରେ ନୁହେଁ। ଏଇଟା ଗୋଟେ ଲୋକହିତକର ଦାବି ବିଷୟରେ ଏଇଟା ଆଜି ଯେନ୍ ଧାରଣାଟା ଦିଆଯାଉଛି। ଯଦିଓ ଏଇ ଧାରଣାଟା ଗୋଟେ ରାଜନୈତିକ ଦଳମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଏଇଟା ଗୋଟେ ସାମାଜିକ ଆଉ ଲୋକଙ୍କର ଗୋଟେ ଆନ୍ଦୋଳନରେ ପରିଣତ ହେଲା। ସେଥିଲାଗି ଲୋକ ତାପରେ ଆମର ଜନପ୍ରତିନିଧିମାନେ ସେଟା ରିଲାଇଜ୍ କଲେ, ସରକାର ବି ସେଟା ବୁଝିପାରିଲେ, ଆଉ ଗୋଟେ ଡିକ୍ଲେୟାର କଲେ ଯେ ବରଗଡ଼ ଯେନ୍ ପୁରୁଣା DHS କେ ଗୋଟେ CHSCରେ ଅର୍ବାନ୍ CSC ବୋଲିକରି ରଖାଯିବ ବୋଲିକରି। କିନ୍ତୁ ସେଟା ବି ଆଜି 15 ଦିନ ପାଖାପାଖି ହେଇଗଲାନ। ସେ ନୋଟିଫିକେସନ୍ ଯଦି ନାଇଁ ଆସେ ତ ଲୋକଙ୍କର ବିଶ୍ୱାସଟା ସରକାରଙ୍କ ପ୍ରତି କେନ୍ତା ଯାଉଥିବା ଯେ ଏଇଟା ଗୋଟେ ହଁ ସୁବିଧାଟେ ନ ପାଇପାରମା ବୋଲିକରି। ତ ଏଇ ଯେନ୍ ଧାରଣାଟା ମୁଖ୍ୟତଃ ସେଥିଲାଗି ଆଏ ଯେ ସରକାର ଅତି ଶୀଘ୍ର ମାନେ ସେ ଦାବିକେ ପୂରଣ କରୁନ୍, ତାଙ୍କର ଘୋଷଣାକେ ସେ କାର୍ଯ୍ୟାନ୍ୱିତ କରୁନ୍, ଆଉ ଅତି ଶୀଘ୍ର ସେ ନୋଟିଫିକେସନ୍ ଜାରି ଯଦି କରତେ ଆର୍ ଏଇନା ସ୍ୱାସ୍ଥ୍ୟ ସେବାଟା ଅବିରଳ ଲୋକ ପାଇପାରତେ ବେଲେ ଏଇ ଦାବିଟା ଫଳୀଭୂତ ହେଲା ବୋଲି ଧରାଯିବା।
ମୋ ନାଁ ଗୌରବପତି, ଆଉ ଆମେ ଛାତ୍ର କଂଗ୍ରେସର ସଭେ ଗୋଟେ ଗୋଟେ ଆଉ ତାର ସାଙ୍ଗେ ବରଗଡ଼ର ବାସୀ ବି ହଉଁ। ବେଲେ ଇନୁ ଯେନ୍ ହସ୍ପିଟାଲଟା ନେଇଯାଇଛନ୍ ଆମର ଖେଦାପାଲିକେ, ବେଲେ ଇନୁ ବହୁତ ଅସୁବିଧା ବି ହଉଛି। ଆପଣମାନେ ବି ଶୁଣିଥିବେ ବରଗଡ଼ରେ ଇହାଦିନ କେତେ ଲୋକ ବେଲେ ହେନକେ ଯିବାର ଆଗରୁ କେତେ ଲୋକର ଏକ୍ସପାୟାର ଇନୁ ହେଇଯାଉଛନ୍। ବେଲେ ଇନୁ ସବୁ ନେଇ ବେଲେ ଇନୁ ଉଠେଇ ନେଇଯାଉଛନ୍, ବେଲେ ଆମକୁ ବି ବହୁତ ତକଲିଫ ହଉଛେ ବରଗଡ଼ବାସୀ ଲୋକକୁ। ଦେଖୁଛନ୍ ତ ହସ୍ପିଟାଲର ହାଲତ ଛିନା ଛୁନି ହେଇଗୋଟେ କେଚକେଚା ହେଇଗଲାନ।
ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସର ଗୋଟେ ସଦସ୍ୟ, ତାର ବାରେ ବରଗଡ଼ ଏକତା ମଞ୍ଚର ବି ଆମେ ଗୋଟେ ସଦସ୍ୟ। ତାର ବାରେ ଆଜି ଯେନ୍ ହସ୍ପିଟାଲ ପଲେଇ ଯାଇଛେ, ହସ୍ପିଟାଲ ପଲେଇ ଏତ୍କି ଲୋକ ହଇରାଣ ହଉଛନ୍ ଯେ କହିଲେ ନା ସରେ। ଗୋଟେ ସକାଳ ବେଲେ ଯୋଡ଼େ ଡାକ୍ତର ଦେଇ ଦେଇଛନ୍ ଆର୍ ଯୋଡ଼େ ନର୍ସ ଦେଇଛନ୍, ସେଠୁ ପୁରା ଲାଇନ୍ ଲଗଉଛନ୍ ଲୋକ ଯେ ଅସୁବିଧା ହଉଛି। ରାତ ପାଇଲେ ଗୋଟେ ଡାକ୍ତର ଯୋଡ଼େ ନର୍ସ, ପେସେଣ୍ଟ ଦେଖବାର୍ ଲାଗି ଡାକ୍ତର ନାଇନ, ଗୋଟେ ଗୋଟେ ପେସେଣ୍ଟ ତାର ମାନେ ଲାଇନ୍ ଲଗଉଛନ୍ 2-2 ଘଣ୍ଟା। ସେ ପୁରା ଯେନ୍ ହିସାବରେ ଅସୁବିଧା ହଉଛି କି ଖେଦାପାଲିକେ ପଠେଇ ନେଲେ ଯେ ଠିକ୍ ଅଛି। ଖେଦାପାଲିକେ ଯେନ୍ ଆମେ ଯାଉଛୁଁ ଇନୁ ଗୋଟେ ସିରିୟସ୍ ପେସେଣ୍ଟ ହେଲେ ଇନୁ ପଠଉଛନ୍ ପହଲା ଖେଦାପାଲି। ଇନୁ ଗଲୁ 10 କିଲୋମିଟର, ସେ ଖେଦାପାଲିନୁ ଫେର୍ ଡାକ୍ତର ନାଇନ କି ଟ୍ରିଟମେଣ୍ଟ ହେବା ନାଇଁ, ସେନୁ ଫେର୍ ବୁର୍ଲା ପଠଉଛନ୍। ଫେର୍ ଆସୁଛୁ 10 କିଲୋମିଟର, 10 10 20 କିଲୋମିଟର, ସେନୁ ଫେର୍ ଅଧା ଘଣ୍ଟା ଲେଟ୍ କରି ନଉଛନ୍, ସେନୁ ଫେର୍ ବୁର୍ଲା ପଠଉଛୁ। ଯେନ୍ଟା ତାର୍ମାନେ ଆମେ ଇନୁ ବୁର୍ଲା ଘଣ୍ଟେରେ 50 କିଲୋମିଟର ଯାଇଥିଲୁ, ଆମକୁ ସେଟା 70-80 କିଲୋମିଟର କରିନେଲେନ, ତାର ବାରେ 3 ଘଣ୍ଟା କରି ନଉଛନ୍। ତାର୍ମାନେ ସେ ପେସେଣ୍ଟ ବାଟେ ଗଲା ବାଟେ ମରିଯାଉଛି। ଡାକ୍ତରର ଅଭାବ ତ ଅଛେ, ଡାକ୍ତର ଯେତ୍କି ଦରକାର ସେତ୍କି ବି ମାନେ ଆନି ପାରବା ନାଇଁ, କିଛି କରବା ନାଇଁ। ଆର୍ ହସ୍ପିଟାଲକେ ନେଇଯାଇଛନ୍ ଆର୍ ଆମର ପବ୍ଲିକକେ ଯେତ୍କି ହଇରାଣ କରୁଛନ୍ ଯେ ତ କହିଲେ ନାଇଁ ସରେ।
अब्दुल गफार मैं हूँ, कांग्रेस पार्टी को मैं स्टेट कोऑर्डिनेटर। आज जो मैं इस परिचय को मैं बोलने चाहता हूँ कि बरगढ़ को सारी इतने हॉस्पिटल यहाँ पर था, आज जो है प्रशासन जो भी यहाँ पर था, ये जो यहाँ को जो एमएलए हो कि जो भी, आज इसको उठा को खेदापाली ले गए हैं, तो लोगों को इतना असुविधा हो रहा है कि 300 रुपया आना जाना 500 लग जा रहा है, लोग परेशान हो रहा है।
ଅନନ୍ତ ବୁଧିଆ, ତରାକନା କରମୁଣ୍ଡା ଜିପି ସରପଞ୍ଚ। ମୁଁ ଆଜି ହସ୍ପିଟାଲକୁ ଆସିଥିଲି। ଏଠି ଦେଖିଲି ଯେ ଯେଉଁ ବହୁତ ଦୁର୍ବଳତା ହସ୍ପିଟାଲଟା, ଏଠି ଡାକ୍ତର ଫାକ୍ତର କିଛି ନାହିଁ, ଏଠି ବହୁତ ଅସୁବିଧା ହେଉଛି। ଏଇଟା ସବୁ ଖେଦାପାଲିକୁ ନେଇଯାଇଛନ୍ତି, ଏଠି ହେଲେ ଭଲ ହୁଅନ୍ତା।
ମୁଇଁ ବରଗଡ଼ କଂଗ୍ରେସ ଦଳରୁ ବରଗଡ଼ ବିଧାନସଭାରେ ବିଧାୟକ ପ୍ରାର୍ଥୀ ଥିଲି। ଆଜି ଆମେ ଗତ 1 ତାରିଖରୁ ଆନ୍ଦୋଳନ ଅନ୍ୟାନ୍ୟ ମଞ୍ଚ ସବୁ ଦଳ ସବୁ ତରଫରୁ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେ ସମୟରୁ ଆଜି ହେଲାନ ଆମର ଯେତିକି 15-17 ଦିନ ହେଇଗଲାନ କଣ୍ଟିନ୍ୟୁଅସଲି, ଆଜି ତକ୍ ଗୋଟେ ଜନ ଆକ୍ରୋଶ ଆରମ୍ଭ ହେଇଥିଲା। ଜନ ଆକ୍ରୋଶକେ ଦେଖିକରି ସେମାନେ ଗୋଟେ ସରକାର ତରଫରୁ କହିଲେ ଯେ ଚିଫ ମିନିଷ୍ଟର ଗୋଟେ ଡିକ୍ଲାରେସନ ହିସାବରେ ଯେ ସେମାନେ ଡିକ୍ଲେୟାର କଲେ ଯେ ଆମେ କରମୁ, CSC କରମୁ। ଆମେ ବୋଲୁ ସେଥିର୍ଲାଗି ସମୟ ଦିଆଗଲା ପ୍ରଶାସନକେ, ସରକାରଙ୍କୁ, ସମସ୍ତ ଗୋଟେ ଏକତା ମଞ୍ଚ ତରଫରୁ ବରଗଡ଼ ଜନସାଧାରଣଙ୍କ ସମୟ ମିଶିକି ଗୋଟେ ସମୟ ଦେଲେ ଯେ ସେ ସମୟ ଭିତରେ ଆପଣ କରନ୍ତୁ। 14 ତାରିଖ ସମୟ ଦିଆହେଇଥିଲା। 14 ତାରିଖ ତକ୍ କିଛି ନୋଟିଫିକେସନ୍ ନାଇଁ ହେଲା। ତାରପରେ କଲେକ୍ଟରଙ୍କ ସହିତ କଥାବାର୍ତ୍ତାରେ କଲେକ୍ଟର ପ୍ରତିଶ୍ରୁତି ଦେଲେ 2 ଦିନ ସମୟ ଦିଆଯାଉ ବୋଲି। 2 ଦିନ ତାଙ୍କୁ ସମୟ ବି ସରକାରଙ୍କୁ ଦିଆଗଲା ତାଙ୍କ ସମ୍ମାନ ରଖିକରି। କିନ୍ତୁ ତାରପରେ ବି ଲୋକଙ୍କୁ ଭୁଆଁ ବୁଲାଲା ଭଳି ଏତ୍କି ବେଲେ ତକ୍ କେନ୍ସି ନୋଟିଫିକେସନ୍, ଗଜେଟ୍ ନୋଟିଫିକେସନ୍ ନୁହେଁ ହେବାର୍। ଆମକୁ ତ ପୂର୍ଣ୍ଣାଙ୍ଗ ହସ୍ପିଟାଲ ଦରକାର, କିନ୍ତୁ ତଥାପି ଯଦି CSC ସରକାର ଗଠନ କରବାର୍ ଲାଗି CSC କର୍ମୁ ବୋଲିକିରି ପ୍ରତିଶ୍ରୁତି କହିଛନ୍, ତାହା ସେଟା ଏତ୍କି ଦିନ ତ କାର୍ଯ୍ୟକାରୀ ନାଇଁ ହେବାର୍ ତା। ଆର୍ ଯଦି ଗେଜେଟ୍ ନୋଟିଫିକେସନ୍ ନାଇଁ ବାହାରବା, ଯେନ୍ଟା ସେମାନେ କହିଛନ୍, ଆଲୋ ଗୋଟେ ପଦେ କହିମି, ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି, ଯେନ୍ କଥା କହିଛନ୍ ତାହାକେ କାର୍ଯ୍ୟକାରୀ ଯଦି ନାଇଁ କରବେ ବୋଲେ ବରଗଡ଼ର ଜନସାଧାରଣ କେବେ ତାଙ୍କୁ କ୍ଷମା ନାଇଁ କରନ୍। କାରଣ ଏଇଟା ଜନସାଧାରଣ ଆଜି ବରଗଡ଼ର ପାଖାପାଖି ଲକ୍ଷେ ଲକ୍ଷେ 20 ହଜାର ଲୋକ ଯେନ୍ ଆମର ଜନସାଧାରଣ ଅଛନ୍ ବରଗଡ଼ ସହରର, ସେମାନେ ଏଇ ହସ୍ପିଟାଲ ଉପରେ ଡିପେଣ୍ଡେଣ୍ଟ। ତାର ପେରିଫେରିଆଲ ଏରିଆରେ ଯେନ୍ମାନେ ଅଛନ୍, ଯେନ୍ ଗ୍ରାମବାସୀ ଅଛନ୍, ସେମାନେ ବି ଡିପେଣ୍ଡେଣ୍ଟ। ସେଟା ଯଦି ନାଇଁ କରାଯିବା ତାହେଲେ ଜନସାଧାରଣ ଆକ୍ରୋଶ ବଢ଼ୁଛେ। ଆର୍ ଯଦି କିଛି ଏଇଟା ହୁଏ, ସେଥିର୍ଲାଗି ପ୍ରଶାସନ ଦାୟୀ ରହିବେ।